Carcinova, brightening star in cancer care.
ପାଟି ଏବଂ ଗଳା କ୍ୟାନ୍ସର ଆମ ରାଜ୍ୟରେ ୟଙ୍ଗ ଏଜ୍ରେ ଆଜିକାଲି ବହୁତ ଅଧିକ ମାତ୍ରାରେ ଦେଖାଦେଉଛି। କହିବାକୁ ଗଲେ ସବୁ ଏଜ୍ରେ ହେଇପାରିବ, କିନ୍ତୁ ଗୁଟକା ବା ଖଇନି, ଏ ଯେଉଁ ପାନର ୟୁଜ୍ ଅତ୍ୟଧିକ ୟଙ୍ଗ ଏଜ୍ରେ ବୋଲି ଏଇଟା ସେଇ ଏଜ୍ରେ ବହୁତ ମାତ୍ରାରେ ବଢ଼ିଯାଇଛି। ଯଦି ପାଟିକୁ ଦେଖିବା, ପାଟିର ପ୍ରଧାନ ହେଲା ଖାଇବା ଟୋବାକୋ, ଯେଉଁଟାକି ପାନ ଜାକିବା ବା ଖଇନି ଜାକିବା ବା ଗୁଟକା ଜାକିବା। ଏଇ ପାଇଁକା ପାଟି କ୍ୟାନ୍ସର ଗୁଡ଼ିକ ବହୁତ ହୁଏ। ବହୁତ ସିଗାରେଟ୍ ପିଇଲେ ଥ୍ରୋଟ୍ କ୍ୟାନ୍ସର ବି ହୁଏ। ଏମାନଙ୍କର ସିମ୍ପଟମ୍କୁ ଯଦି ଆମେ ଯିବା, ପାଟିରେ ଯଦି ଗୋଟେ ଘା ହେଉଛି, ପାଟି ମାନେ ଓଠ, ଗାଲ, ଜିଭର ଉପର, ଜିଭର ତଳ, ଜିଭର ପଛ ଭାଗ, ଯଦି କୌଣସି ଜାଗାରେ ଘା ହେଉଛି, ବହୁତ ଦିନ ରହୁଛି, ସେଇଟା ପ୍ରୋବ୍ଲେମ୍ କରିପାରେ। ଯଦି ଜିଭ ପଛପଟେ ଘା ହେଉଛି, ଢୋକିବାକୁ କଷ୍ଟ ହେଇପାରେ। ଯଦି ଥ୍ରୋଟ୍ କ୍ୟାନ୍ସର ବା ତଣ୍ଟିରେ ଯଦି କ୍ୟାନ୍ସର ହେଉଛି, ନିଶ୍ୱାସ ନେବାରେ ଅସୁବିଧା ହେଇପାରେ, ସଡ଼ନଲି ନିଶ୍ୱାସ ଅଟକି ଯାଇପାରେ, ଖାଦ୍ୟ ଢୋକିଲା ବେଳକୁ ଏଠି ଲାଗିପାରେ। ତ ଏଇଟା ହେଲା ଥ୍ରୋଟ୍ କ୍ୟାନ୍ସର ଲକ୍ଷଣ। କାଶ ବି ହେଇପାରେ। ଏଇଭଳିଆ ଯଦି କୌଣସି ସିମ୍ପଟମ୍ ହେଉଛି, ସ୍ପେସିଆଲି ଯଦି ଆମେ ବହୁତ ତମ୍ବାଖୁ ୟୁଜ୍ କରୁଛେ, ତାହେଲେ ନିଶ୍ଚିତ ଏଗୁଡ଼ିକ ସିରିୟସଲି ନେବା କଥା। ଏ କ୍ୟାନ୍ସର ଯଦି ଆରମ୍ଭ ଅବସ୍ଥାରେ ଆମେ ଡିଟେକ୍ଟ କରିପାରୁଛେ, ଆରମ୍ଭ ଅବସ୍ଥାରେ ଆମେ ସେ ଘାଟାକୁ ଦେଖିଲେ ବା ଢୋକିବା ଅସୁବିଧା ହେଲା, ତା ପାଇଁ ଏଣ୍ଡୋସ୍କୋପି କଲେ, ଯଦି ଆମେ ଜଲ୍ଦିରୁ ଜଲ୍ଦି ଜାଣିପାରିଲେ, ତାହେଲେ ଚିକିତ୍ସା କଲେ ଭଲ ହେଇପାରିବ। ଏଥିରେ ଅପରେସନ୍ ବି ଦରକାର ପଡ଼ିପାରେ, କ୍ୟାନ୍ସରର କିମୋଥେରାପି, ଇଞ୍ଜେକ୍ସନ୍ ବା ବଟିକା ଦରକାର ପଡ଼ିପାରେ, ରେଡ଼ିଓଥେରାପି ବି ଦରକାର ପଡ଼ିପାରେ। ପ୍ରାୟ ପାଟି ଏବଂ ଗଳା କ୍ୟାନ୍ସର କ୍ୟୁରେବୁଲ୍ କ୍ୟାନ୍ସର। ଠିକ୍ ସମୟରେ ନିରୂପଣ ହେବା ଦରକାର ଆଉ ଭଲ ବି ହେଇଯିବ, ତା'ର ସମ୍ଭାବନା ବହୁତ ଅଧିକ। ବଟ୍ ସବୁଠୁ ବଡ଼ ଜିନିଷ ହେଲା, ଯଦି ଆମେ ତମ୍ବାକୁ ସେବନକୁ ଆଭଏଡ଼ କରିପାରିବା, ସେଇଟା ହେଲା ବେଷ୍ଟ ପ୍ରିଭେନ୍ସନ୍ ତା ପାଇଁକା।
Carcinova, brightening star in cancer care.